अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଛାଡ଼ ସଙ୍ଗୀତ, ଛାଡ଼ ସଙ୍ଗୀତ, ଛାଡ଼ ମତେ, ଛାଡ଼, ଛାଡ଼।
ସଙ୍ଗୀତ, ସଙ୍ଗୀତ।
ସଙ୍ଗୀତ, ତମେ ମୋ ଝିଅ ସହିତ କଣ କଲ? ଚାରୁ, ତୁ ଠିକ ଅଛୁ ତ?
ଆପଣମାନେ ଯେମିତି ଭାବୁଛନ୍ତି ସେମିତି ମୁଁ କିଛି ବି କରିନି। ଆକ୍ଚୁଆଲି କଥାଟା ହେଉଛି, ଚାରୁକୁ ଅଧଘଣ୍ଟା ହ୍ୱିଲ୍ ଚେୟାରରେ ଲାଗିଯାଇଥିଲା, ସେଥିପାଇଁ ତାଙ୍କ ବେକଟା ଚାପି ହେଉଥିଲା ଆଉ ମୁଁ ବାସ୍ ତାକୁ କାଢ଼ୁଥିଲା ବାସ୍। ମୁଁ ଆଉ କିଛି ବି ସେମିତି କିଛି କରିନି, କିଛି ବି କରିନି। ଚାରୁ, ଚାରୁ, ତମେ ହିଁ କୁହ କ'ଣ ହେଇଥିଲା। ଦେଖ, ମିଛ କହିବନି ପ୍ଲିଜ୍।
କାହିଁକି ମୁଁ ମିଛ କାହିଁକି କହିବି? ସେ ସତ କହୁଛି।
ଆଗ କୁହ, ରାତି ଅଧରେ ତମେ ଦି ଜଣ ଏଠି କଣ କରୁଥିଲ?
ମୁଁ ଯିବି, ମୁଁ ଏଇଠି ରହିବିନି, ମୁଁ ଏ ଘରୁ ଚାଲିଯିବି। ମୁଁ ପାଣି ପିଇବାକୁ ଆସିଥିଲି।
ସଙ୍ଗୀତ, ତୁ କଣ କରୁଥିଲୁ?
ଏଇଟା ତମ ଫ୍ୟାମିଲି ପାଖରେ ସିକ୍ରେଟ୍ ରହୁ, କାରଣ କଲେଜ ଟ୍ରିପ୍ର ଘଟଣାକୁ ନେଇ ତମ ଫ୍ୟାମିଲିରେ ବହୁତ ଜଣ ମୋତେ ଖରାପ ଭାବିଛନ୍ତି।
ସଙ୍ଗୀତ, ବୋଉ ଯାହା ପଚାରୁଛନ୍ତି ତାର ଉତ୍ତର ଦେ।
ମୋ ସାଙ୍ଗରେ ଫୋନ୍ରେ କଥା ହେଉଥିଲେ। ଆକ୍ଚୁଆଲି ସମସ୍ତେ ଶୋଇପଡ଼ିଲା ପରେ ଆମେ ଦୁଇ ଜଣ ଫୋନ୍ରେ କଥା ହଉ। ଆମେ ଫୋନ୍ରେ କଥା ହେଲା ବେଳେ ହଠାତ୍ କିଛି ଗୋଟେ ଶବ୍ଦ ହେଲା, ସେଥିପାଇଁ ମୁଁ ଡରିକି ଫୋନ୍ଟା କାଟିଦେଲି। ଭାବିଲି ଡବୁ ବୋଧେ ଧରା ପଡ଼ିଗଲେ। ହେଲେ ତାପରେ ମୁଁ ପୁଣି ଥରେ କଲ୍ କଲି। ଏଇ ଟିକେ ଆଗରୁ ଯେଉଁ ରିଙ୍ଗ ହେଉଥିଲା, ମୁଁ ହିଁ ଫୋନ୍ କରୁଥିଲି।
ତତେ ଲାଜ ଲାଗୁନି? ଲାଜ କଥା ଗୁରାକ ବଡ଼ ଲୋକଙ୍କ ଆଗରେ ବଡ଼ ଗର୍ବରେ କହୁଛୁ। ତମେ ଦି ଜଣ ରାତି ଅଧରେ ଆମକୁ ଲୁଚେଇକି ଏମିତି କଥା ହୁଅ? ଯେତେବେଳେ ସଙ୍ଗୀତର ଚାରୁ ସାଙ୍ଗରେ ବାହାଘର ଲାଗିଥିଲା, ସେତେବେଳେ ବି ରାତି ଅଧରେ ତମେ ଏମିତି କଥା ହଉଥିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।